ଅଞ୍ଚଳର ବିକାଶ ନ କରି କେବଳ 5ଟି ସ୍କୁଲ ଏବଂ ମେଡ଼ିକାଲ କରିଦେଲେ ତ ହେବନି। ତା ପାଇଁ ଆମକୁ ସାମୂହିକ ନିହାତି ଯେଉଁ ଗ୍ରାସରୁଟ୍ ବିକାଶ ହେବା କଥା, ତା ବିକାଶ ହେଉନି। ଯାହାଫଳରେ ଆମ ଅଞ୍ଚଳରେ ଏକଲବ୍ୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଜମି ନାହିଁ ବୋଲି ବାହାରକୁ ସ୍ଥାନାନ୍ତର କରାହେବ। କିନ୍ତୁ ଏଠାକାର ପ୍ରଶାସନ ଓଏମସିର ସଲାସୁତୁରା ହୋଇ ତାଙ୍କୁ ଜାଗା ଦେବା ପାଇଁ ସ୍ଥିର କରିଛନ୍ତି। ଯଦି ଓଏମସି ଆଜି ପର୍ଯ୍ୟନ୍ତ ଆଦର୍ଶ ବିଦ୍ୟାଳୟ ଆମର ଛାତ୍ରଛାତ୍ରୀ, ଶହ ଶହ ଛାତ୍ରଛାତ୍ରୀ ପ୍ରତିଦିନ କୌଣସି ଗାଡ଼ିରେ, ବସ୍ରେ ଛୋଟ ଛୋଟ ଝିଅମାନେ ମାନେ ନିର୍ଯାତନାର ଶିକାର ହେଇକି ଯାଉଛନ୍ତି। କିନ୍ତୁ ସେ ଝିଅମାନଙ୍କୁ ଆଜି ପର୍ଯ୍ୟନ୍ତ ଓଏମସି ବସ୍ ଖଣ୍ଡେ ଦେବି ବୋଲି କହିଲା। ଆମେ ବାରମ୍ବାର ବିଡ଼ିଓଙ୍କୁ ଥରେ ଅଭିଯୋଗ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀପୁର ଖଣ୍ଡେ ବସ୍ ଦେଲା ନା ସେ ପିଲାମାନେ ଯାଇକି ପଢ଼ୁଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତତ୍ସହିତ ଆମର ଆଦର୍ଶ ବିଦ୍ୟାଳୟ ଯେତେବେଳେ ଏକଲବ୍ୟ ବିଦ୍ୟାଳୟ ଜାଗା ଯେତେବେଳେ ଦେଲାନି, ନଥିଲା ଜମି ଯେତେବେଳେ ନାହିଁ କିମ୍ବା ଆମର କୋର୍ଟ କରିବା ପାଇଁ ଜାଗା ଯେତେବେଳେ ମନା କଲେ, ଏବେ ଓଏମସିକୁ କେମିତି କେଉଁ ପ୍ରକାର ଜାଗା ଦେଉଛନ୍ତି? ଆମେ 10ଟା ପଏଣ୍ଟ ଉପରେ ସାର୍ ଏଇ ଉପରେ ଦେଇଛୁ ସାର୍। ସୂଚନା ଦିଆ ହେଉନି, ଗ୍ରିଭେନ୍ସ ହେଉଛି ବୋଲି ସୂଚନା ଦିଆଯାଉନି। ଯାହାକି ଦେଖନ୍ତୁ, ଆଜିର ବିଗତ ଦିନରେ 84ଟି ଗ୍ରିଭେନ୍ସ ଅଛି। ଲକ୍ଷ୍ମୀପୁର ବ୍ଲକରେ ଏତେ ବଡ଼ ବ୍ଲକର ସମସ୍ୟା ଅନେକ ଅଛି, କିନ୍ତୁ ଗ୍ରିଭେନ୍ସ ସଂଖ୍ୟା କମିଯାଉଛି। ଏବଂ ଆପଣ ବି ଲକ୍ଷ୍ମୀ ଏଇଟା ଆପଣଙ୍କ ତରଫ ଆପଣଙ୍କୁ ଗୋଟେ ଗ୍ରିଭେନ୍ସ ଦିଆଯାଉଛି ସାର୍। ଆପଣ କୋରାପୁଟ ଜିଲ୍ଲାପାଳ ଭାବରେ ନେବାଠାରୁ ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀପୁର ବ୍ଲକରେ କେତେ ଥର ଅଭିଯୋଗ ଶୁଣାଣି କରିଛନ୍ତି ଏବଂ କେତେ ସ୍ଥଗିତ ହୋଇଛି, ଆଉ ସେ ସମ୍ବନ୍ଧରେ ଆମକୁ ଏଇଟା ଗୋଟେ ଗ୍ରିଭେନ୍ସ ଥିଲା ସରପଞ୍ଚ ଅଛୁ, ଏଇ ଉପରେ କରାଯାଇଛି। ଆମ ଏଇଟା କହିଦେଉଛି, ଆମ ଲକ୍ଷ୍ମୀପୁର ଗ୍ରାମବାସୀ ଲେଖି ଜଣା କାରଣ ଏହିକି ଯେ
ମୁଁ ପଢ଼ିପାରିବି, ଠିକ୍ ଅଛି।
କୌଣସି ଗ୍ରିଭେନ୍ସ କାମ ହେଉନି ସାର୍। ମୋର 9ଟା ଗ୍ରିଭେନ୍ସ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି, ଗୋଟେ ବି ଗ୍ରିଭେନ୍ସ କାମ କରୁନି ସାର୍।
ଆଜ୍ଞା, ଆପଣ ଗୋଟେ ଏମିତି ଗ୍ରିଭେନ୍ସ ଦେବେ ଯୋଉଟା ହେଇପାରିବ।
ଆରେ ସାର୍, ମୁଁ ସାମୂହିକ ଗ୍ରିଭେନ୍ସ ଦେଇଛି ସାର୍।
ନାଇଁ, ସାମୂହିକ ଗ୍ରିଭେନ୍ସ ମୋତେ ଦିଅନ୍ତୁ।
ସାର୍, ବସ୍ତି ପଟ୍ଟାଟା କ'ଣ ସାମୂହିକ ଗ୍ରିଭେନ୍ସ ନାହିଁ?
ନାଇଁ, ଆଜ୍ଞା ଦେଖନ୍ତୁ, ସେ ଯୋଉ ଆପଣ ଗ୍ରିଭେନ୍ସ ଦଉଛନ୍ତି, ସେ ସବୁ ଗ୍ରିଭେନ୍ସ ଗୋଟେ ଟାଇମଲି ହିସାବରେ ଟେକଅପ୍ କରାଯାଏ। ଯଦି ଆପଣ ଏମିତି ଗୋଟେ ଗ୍ରିଭେନ୍ସ ଦେବେ, ମୋତେ 15 କିଲୋମିଟର ରାସ୍ତା ଦରକାର, ତା ପାଇଁ ଯେତେ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣ କହିଲେ 10 ମିନିଟ୍ କହିଲେ, ମୁଁ ଶୁଣିଲି।
ନାଇଁ, ସେଇଟା grievance ନାହିଁ।
ଏବେ ମୋ କଥା ଶୁଣନ୍ତୁ। ଯୋଉ ଗ୍ରିଭେନ୍ସ ଟାଇମଲି ହିସାବରେ ହେଇପାରିବ, ସେଟା ହେଉଛି। ଯୋଉ ଗ୍ରିଭେନ୍ସ ମୋ ହାତରେ ନାହିଁ, ତାହା ପାଇଁ ମୋତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫଣ୍ଡ ଦରକାର, ସେଟା ମୁଁ ତାଙ୍କୁ ପଠାଉଛି। ସେ ଯୋଉ ଦିନ ଫଣ୍ଡ ଦେବେ, ମୁଁ ଆପଣଙ୍କୁ ଗ୍ରିଭେନ୍ସ ଆଡ୍ରେସ୍ କରିବି। ଏଇଟା ମୋର ଆପଣଙ୍କୁ କିଛି ପର୍ସନାଲ ଇଏ ନାହିଁ କି ମୁଁ ଲକ୍ଷ୍ମୀପୁରରେ ମୁଁ ଚାହୁଁନି ଏ ପ୍ରୋଜେକ୍ଟ ହଉ, ସେ ପ୍ରୋଜେକ୍ଟ।
ସାର୍ ଶୁଣନ୍ତୁ।
ଆପଣ ଯେମିତି ଲକ୍ଷ୍ମୀପୁରର ବିକାଶ ଚାହୁଁଛନ୍ତି, ମୁଁ ବି ସେ ଭଳିଆ ବିକାଶ ଚାହୁଁଛି। ବଟ୍ ତାହା ପାଇଁ ଗୋଟେ ଆଇନର ପ୍ରୋସେସ୍ ଅଛି, ସେ ଆଇନ ପ୍ରୋସେସ୍ ମଧ୍ୟ ଫଲୋ କରିବାକୁ ପଡ଼ିବ।
ସାର୍,
ମୋ ବାପାଙ୍କର ତ ସମ୍ପତ୍ତି ନାହିଁ କି ମୁଁ ଏଠି ଯୋଉ ଚାହିଁ କରିଦେବି, ସେଟା ସମ୍ଭବ ନୁହେଁ। ଆଇନ ମାନିବାକୁ ପଡ଼ିବ ମୋତେ, ତ ଆଇନ ଅନୁସାରେ ହିଁ କାମ କରୁଛି।
ସାର୍, we are, ଶୁଣନ୍ତୁ, ମୁଁ ଲ ଷ୍ଟୁଡେଣ୍ଟ ସାର୍, ତ ମୁଁ ଚାହୁଁଛି ସାର୍।
ଆପଣ ଲ student, ମୁଁ ମନା କରୁନି।
ଆପଣ ଲାଷ୍ଟ ଟାଇମ୍ ଆପଣ କହିଲେ ବସ୍ତି ପଟ୍ଟା ଦେବା ପାଇଁ, ବସ୍ତି ପଟ୍ଟା ଆଜି ହେଇପାରିଲାନି।
ମୋତେ ଯୋଉ କହିବାର ଥିଲା, ମୁଁ କହିଦେଲି। ବସ୍ତି ପଟ୍ଟାର 30ଟା ଅଲରେଡି ହେଇଯାଇଛି, ବାକି ସବୁ ଅଣ୍ଡର ପ୍ରୋସେସ୍ ଅଛି। ସେଟା ହେଇଯିବ।
ପ୍ରୋସେସ୍ ହେଲେ କ'ଣ ସାର୍, ଏବେ ଜାଗା ଘର ପାଇବେ ତାପରେ ସାର୍, ମୁର୍ଲାକୋଟରେ କରେଣ୍ଟର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି ବ୍ୟବସ୍ଥା ହେଲା, କରେଣ୍ଟ ଯୋଗାଇ ପାରିଲାନି।
ସେଟା timely ହେଇଯିବ। ସେଟା ମୁଁ ପିପିଜିଜେୱାଇରେ ପଇସା ଛାଡ଼ି ଦେଇଛି, ସେଟା ବି ହେଇଯିବ।
ତାପରେ କନଷ୍ଟ୍ରକ୍ସନ ରୋଡ ବି ହେଇପାରିଲାନି। ତାପରେ ଘୋଡ଼ା ଟିକିର ମାନେ ଆଜିକାଲି ବର୍ଷାରେ ଏତିକି ଲେଖା ପାଣିରେ ଯାଉଛନ୍ତି, ତା ରାସ୍ତାରେ ଡ୍ରେନ୍ ବି ହେଇପାରିଲାନି।
ତ ମୁଁ ଯେମିତି ଆପଣଙ୍କୁ କହିଲି।
ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଥିଲା କୋରାପୁଟ ଜିଲ୍ଲାପାଳଙ୍କର ଲକ୍ଷ୍ମୀପୁର ବ୍ଲକ ପ୍ରାଙ୍ଗଣରେ। ସେଠାରେ ଆପଣ ଉପସ୍ଥିତ ଥିଲେ, ଏମିତି ଅଞ୍ଚଳର ସମସ୍ୟାକୁ ନେଇକରି ଯାଇଥିଲେ। କ'ଣ ଏମିତି ମାନେ ଏମିତି ସମସ୍ୟା ହେଲା କି ଆପଣ ଗ୍ରିଭେନ୍ସ କାଗଜଟାକୁ ଚିରିଦେଲେ?
ଦେଖନ୍ତୁ ସାର୍, ଆପଣମାନେ ଏଠିକାର ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ନିଶ୍ଚିତ ଆପଣମାନେ ଜାଣିଥିବେ ଏ ଅଞ୍ଚଳରେ କେତେ ସମସ୍ୟା ଅଛି। ବହୁତ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ଆମ ଅଞ୍ଚଳରେ ବିଗତ ଦିନରେ ଯାହା ବି ଗ୍ରିଭେନ୍ସ ହେଉଛି, ତାର ଜମାରୁ କାର୍ଯ୍ୟକାରୀ ହେଉନି। ବହୁତ କଷ୍ଟରୁ ନିରୀହ ଆଦିବାସୀ ଭାଇ ଭଉଣୀମାନେ ଶହ ଶହ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଗୋଟେ ଦିନର କାମ ଧନ୍ଦା ବନ୍ଦ କରି ଏହି କଲେକ୍ଟରକୁ ମହାଶୟଙ୍କୁ ତାଙ୍କୁ ଅଭିଯୋଗ ଶୁଣିବାକୁ ଆସୁଛନ୍ତି ନିଜର ସମୟ ବର୍ବାଦ କରି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେହି ଅଭିଯୋଗ କୌଣସି କାର୍ଯ୍ୟକାରୀ ହେଉନି। ଏବଂ ମୁଁ ନିଜେ ବ୍ୟକ୍ତିଗତ ଦୀର୍ଘ 2-3 ବର୍ଷ ହେଲାଣି 9ଟା ଗ୍ରିଭେନ୍ସ ମୁଁ ନିଜେ ବ୍ୟକ୍ତିଗତ ଭାବେ, କୌଣସି ମୋର ବ୍ୟକ୍ତିଗତ ଗ୍ରିଭେନ୍ସ ନାହିଁ, ସାମୂହିକ ଗ୍ରିଭେନ୍ସ, ଲୋକଙ୍କର ଗ୍ରିଭେନ୍ସ। ସେଇ ଗ୍ରିଭେନ୍ସକୁ ନେଇ ଆପଣମାନେ ଜାଣିଥିବେ, ଦୀର୍ଘ 70 ବର୍ଷ ହେଲାଣି ଦେଶ ସ୍ୱାଧୀନ ହେଲାଣି, ମୁର୍ଲାପୁଟ ଅଞ୍ଚଳରେ କରେଣ୍ଟ ନାହିଁ। ସେଇ ଗ୍ରିଭେନ୍ସ ମୁଁ ଦୀର୍ଘ 3 ବର୍ଷ ପୂର୍ବରୁ ପକାଇଥିଲି, ସେଇଟା କାର୍ଯ୍ୟକାରୀ ହେଲାନି। ଏହି ପର୍ଯ୍ୟନ୍ତ ଲକ୍ଷ୍ମୀପୁର ବ୍ଲକର ଜଷ୍ଟ 2 କିଲୋମିଟର ଗାଁକୁ ଆପଣ ଯାଆନ୍ତୁ, ଘୋଡ଼ାଟିକିରିର ସେ ନଦୀ ଡେଇଁକି ଲୋକ ଯାଆନ୍ତୁ, ତା ପାଇଁ ବ୍ରିଜ୍ ଖଣ୍ଡେ ହେଇପାରିଲାନି। ଏଇସବୁ ଲୋକଙ୍କର ସାମୂହିକ ଗ୍ରିଭେନ୍ସକୁ ନେଇ ଆମେ ଅଭିଯୋଗ କରୁଛୁ ମାନ୍ୟବର କଲେକ୍ଟରଙ୍କ ସହିତ, କିନ୍ତୁ ସେ ଗ୍ରିଭେନ୍ସର କୌଣସି କାର୍ଯ୍ୟକାରୀ ହେଉନି। ଦୁଃଖ ଏବଂ ପରିତାପର ବିଷୟ ଏଇଠି ଯେ ଆଜି ଦୀର୍ଘ 5 ବର୍ଷ ହେଲାଣି ଲକ୍ଷ୍ମୀପୁର ଅଞ୍ଚଳରେ ଖଣି ଖନନ ହେଉଛି ଓଏମସି ପକ୍ଷରୁ। ଏଠି ଏ ଓଏମସି ଖଣି ଖନନ କରିକି ବେଦାନ୍ତକୁ ମାଲ ସପ୍ଲାଇ ଦେଉଛି, କିନ୍ତୁ ଏହି ଅଞ୍ଚଳର ଯୁବକ ଯୁବତୀମାନେ ଶିକ୍ଷିତ ବେକାର ହେଇକରି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଆଉ ବେଦାନ୍ତ ରାୟଗଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାକୁ ନିଯୁକ୍ତି ଦେଉଛି। ଏଇଟା କୋଉପରି ଅନ୍ୟାୟ ସାର୍? ଆପଣମାନେ ଭାବନ୍ତୁ, ଚିନ୍ତା କରନ୍ତୁ। ତେଣୁ
ଆଚ୍ଛା, କ'ଣ ପାଇଁ ଆପଣ କ'ଣ ଏମିତି ଜିଲ୍ଲାପାଳ କହିଲେ କି ଆପଣ କାଗଜଟାକୁ ଚିରିଲେ?
ଦେଖନ୍ତୁ, ନିଜେ ଜିଲ୍ଲାପାଳ, ତାଙ୍କୁ ନିଜେ ଯଦି ଜିଲ୍ଲାପାଳ ହେଇକି ନଅ ନଅଟା ଗ୍ରିଭେନ୍ସ, ଗୋଟେ ଦୁଇଟା ଗ୍ରିଭେନ୍ସ ନାହିଁ ସାର୍, ନଅ ନଅଟା ଗ୍ରିଭେନ୍ସରେ ଯଦି ଗୋଟେ ବି କାର୍ଯ୍ୟକାରୀ ହେବ ନାହିଁ, ଆପଣ କ'ଣ କେଉଁ ଆଶା, କେଉଁ ଭରସା ନେଇ ଜିଲ୍ଲାପାଳ ପାଖକୁ ଆମେ ଯିବୁ କୁହନ୍ତୁ? ସେଇ ଉଦ୍ଦେଶ୍ୟ ନେରେ ଆମେ ବିରକ୍ତ ପ୍ରକାଶ କରିକି ଆମେ ନଅ ଖଣ୍ଡ ଗ୍ରିଭେନ୍ସ ଯାକ ଜିଲ୍ଲାପାଳ ସମ୍ମୁଖରେ ଆମେ ଚିରିବାକୁ ବାଧ୍ୟ ହେଲୁ।
ଆଚ୍ଛା, ୟାପରେ କ'ଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଯଦି ଆଗାମୀ ଦିନରେ ଯଦି ଏଇ ଲୋକଙ୍କର ସୁଖ ଦୁଃଖର ଯଦି ସମସ୍ୟା ସମାଧାନ ନ ହୁଏ, ଆଗାମୀ ଯେଉଁ ଯେତେବେଳେ ଲକ୍ଷ୍ମୀପୁର ବ୍ଲକରେ ଯେତେବେଳେ ଗ୍ରିଭେନ୍ସ ପାଇଁ ଆସିବେ, ଆମେ ବାଇକଟ୍ କରିବୁ ସେ ଗ୍ରିଭେନ୍ସକୁ ଏବଂ ଗୋ ବ୍ୟାକ୍ କରିବୁ କଲେକ୍ଟରଙ୍କୁ।